ଆରେ, ଇଏ କ'ଣ? ଜଙ୍ଗଲରେ ତ ନିଆଁ ଫିଆଁ କିଛି ନାହିଁ କି ଆଉ ସେମିତି କିଛି ନାହିଁ, ତାହେଲେ ଏ ଧୂଆଁ ଆସୁଛି କୋଉଠୁ? ନାଇଁ ନାଇଁ ସାତକୀ ବାବା, ଆପଣ ଆଉ ଆଗକୁ ଯାଆନ୍ତୁନି। ମତେ କାହିଁ କିଛି ଠିକ ଲାଗୁନି। ଆପଣ ଆଉ ଆଗକୁ ଯାଆନ୍ତୁନି, ଫେରି ଆସନ୍ତୁ। ଆପଣ ଫେରି ଆସନ୍ତୁ, ଆପଣଙ୍କ ଜୀବନ ଉପରେ ବିପଦ ଥାଇପାରେ। ସାତ୍ୱିକ ବାବୁ, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ମୋ ସାନ କୁଆ ମାନନ୍ତୁ, ଆପଣଙ୍କ ଜୀବନ ଉପରେ ବିପଦ ପଡିପାରେ।
କ'ଣ କହିଲ କାକା? ମୋ ଜୀବନ ଉପରେ ବିପଦ ପଡ଼ିବ? ଏଠି ନିଜ ଜୀବନ ବିଷୟରେ କିଏ ଚିନ୍ତା କରେ? ମୋର ସେସବୁରେ କିଛି ବି ଫରକ ପଡ଼େନି, କିଛି ବି ନୁହେଁ। ମୋ ଜୀବନରେ ଫରକ ପଡ଼ିବା ପାଇଁ ଆଉ କ'ଣଟା ଏମିତି ବାକି ଅଛି ଯେ ମୁଁ ମୋ ଜୀବନକୁ ଡରିବି ଆଉ ବେଶୀ ଚିନ୍ତା କରିବି?
ସାତ୍ୱିକ ବାବା, ସାତ୍ୱିକ ବାବା।
କିଏ କିଏ ଅଛି ସେଠି? ଆରେ କୁହନ୍ତୁ, କିଏ ସେଠି? କିଏ କିଏ ଅଛି ସେଠି?
ମୋତେ ଏମିତି କାହିଁ ଲାଗିଲା ଯେ କେହି ଜଣେ ମୋତେ ଏଇ ଏବେ ଛୁଇଁକି ଚାଲିଗଲା?
ହଁ ମା, କୁହ।
ହଁ ସାତ୍ୱିକ, ତୋର ଯଦି ଶିକାର କାମ ସରିଗଲାଣି, ଶୀଘ୍ର ଘରକୁ ଫେରିଆ। ଆମେ ସମସ୍ତେ ମିଶି ଗୋଟେ ଜାଗାକୁ ଯିବା।
କାହିଁକି? ଆମେ କୁଆଡ଼େ ଯିବା କି ମା?
ତୁ ମୋତେ ଆଉ ଏତେ ପ୍ରଶ୍ନ ନ ପଚାରି ଶୀଘ୍ର ଘରକୁ ଆ। ଆମେ ସମସ୍ତେ ତୋତେ ଅପେକ୍ଷା କରୁଛୁ।
ଓହୋ ମା, ତମେ ବୁଝୁନ କାହିଁକି? ମୁଁ ଏବେ ଜଙ୍ଗଲରେ ଅଛି, ଘରକୁ ଫେରୁ ଫେରୁ ବହୁତ ଡେରି ହେଇଯିବ। ତମେ ମୋତେ ଅପେକ୍ଷା କରନି।
ସାଥୀ ବାବା, ସାଥୀ ବାବା, ସାଥୀ ବାବା, ସେଠି ସେ କୁକୁର ଗୁଡ଼ାକ ପୁରାପୁରି ବେକାବୁ ହେଇଗଲେଣି। ସେମାନଙ୍କୁ ଆଉ ଜମାରୁ ସମ୍ଭାଳି ହେଉନି। ଆମେ ଏ ଜାଗା ଛାଡ଼ି ଯେତେ ଶୀଘ୍ର ଫେରିଯିବାଟା ଭଲ ହବ।
ଠିକ୍ ଅଛି, ଫେରିଯିବା ଚାଲ।
ହ୍ୟାଲୋ, ହ୍ୟାଲୋ ସାତ୍ୱିକ।
ହଁ ମା।
ଆରେ, ତୁ ମୋ କଥା ଶୁଣିପାରୁଛୁ କି ନାହିଁ? ଶୁଣ, ତୋତେ ଯେମିତି ହେଲେ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ହଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି। ରଖୁଛି। ଏଇ କିଛି ସମୟ ଆଗରୁ ଏତେ ଧୂଆଁ ଥିଲା, ହେଲେ ହଠାତ୍ ଦେଖିଲା ବେଳକୁ ଜାଗାଟା ପୁରା ସଫା ହେଇଗଲା।
ସାଥୀ ବାବା, ଆସନ୍ତୁ ଯିବା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।